ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ମାନେ ହେଉଛି ଯେହେତୁ ଚାଲିଛି ବର୍ତ୍ତମାନ ହେଉଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ଦେଖିବେ କେମିତି ହବିଷ୍ୟାଳିମାନେ କେମିତି ମାନେ କରୁଛନ୍ତି, ମାନେ ଆମର ଯେଉଁ ବର୍ତ୍ତମାନ ଚଉରା ପୂଜା, ଆଉ ସେଇଟା ଆମେ ଦେଖିବା କେମିତି ମାନେ ସକାଳେ କେମିତି କରୁଛନ୍ତି ଚଉରା ପୂଜା, କେମିତି କରୁଛନ୍ତି କାର୍ତ୍ତିକ ମାସରେ, ଆଉ ସେଇଟା କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବା ନାହିଁ, ଆସନ୍ତୁ ଯିବା ଦେଖିବା କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କର ଚଉରା ପୂଜା। ଆସନ୍ତୁ ଦେଖନ୍ତୁ, କାର୍ତ୍ତିକ ମାସ ଯେହେତୁ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ପ୍ରତିଦିନ, ମାନେ କାର୍ତ୍ତିକ ମାସରେ ପ୍ରତିଦିନ ସକାଳୁ କେମିତି ମାନେ ହବିଷ୍ୟାଳିମାନେ ମାନେ ହେଉଛି ମା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି। ଦେଖନ୍ତୁ, ଏଇଟା କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କ ପୂଜା। ଏଇଟା ହେଲା ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖ। ଦେଖନ୍ତୁ କେମିତି ସୁନ୍ଦର ମାନେ ପୁରା ଝୋଟି ପଡ଼ିଛି ଚଉରା ମୂଳରେ। ଦେଖନ୍ତୁ ଚଉରା ପୂଜା। ଚଉରା ପୂଜା ଆପଣ ଦେଖିବେ କାର୍ତ୍ତିକ ମାସରେ। ଆମର ଭୁବନେଶ୍ୱରର ଦେଖନ୍ତୁ, ଆମର ଲିଙ୍ଗରାଜ ମନ୍ଦିର ପାଖରେ ବିଗବାଲା ଧର୍ମଶାଳାରେ ବର୍ତ୍ତମାନ ହବିଷ୍ୟାଳିମାନେ ଅଛନ୍ତି, କେମିତି ପୂଜା କରୁଛନ୍ତି ମାଆଙ୍କର। ଆସନ୍ତୁ ଭିତରକୁ ଯିବା। ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ମାନେ କାର୍ତ୍ତିକ ମାସରେ ହବିଷ୍ୟାଳିମାନଙ୍କର ଚଉରା ପୂଜା, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।